ସୋମନାଥ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୋମନାଥ, ବର୍ତ୍ତମାନ ତାଜା ଅପଡେଟ୍ ଆପଣଙ୍କ ପାଖରେ କ'ଣ କ'ଣ? ଏବେ ବି ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି କି? ଏବଂ ଏ ପୁରା ଘଟଣା ଯାହା ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି, ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଛି ଏବଂ ସିଧାସଳଖ ଗୃହ ବିଭାଗ ଉପରେ ପ୍ରଶ୍ନ ଉଠାଇଛି, ଏ ସବୁ ସ୍ଥିତିରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏ ଉଚ୍ଚସ୍ତରୀୟ ବୈଠକ ନେଇଛନ୍ତି, ଆଉ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି କି ସୋମନାଥ?
ଦେଖନ୍ତୁ, ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରିକରି ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯାହା ବର୍ତ୍ତମାନ ଆମେ ମଧ୍ୟ ସୂଚନା ନେବା ପାଇଁ ଚାହୁଁଥିଲୁ। ବର୍ତ୍ତମାନ ମଧ୍ୟ ଏ ବୈଠକ ଜାରି ରହିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତନ୍ନ ତନ୍ନ କରିକି କୋଭଳି ଭାବରେ ଏ ଘଟଣା ଘଟିଲା, ଏ ଘଟଣା ପଛରେ କାହିଁକି ପୋଲିସ ସକ୍ରିୟ ହେଲାନି, ଏ ଘଟଣା ପଛର କାରଣ କ'ଣ ଏବଂ ପୁରା ପ୍ରକ୍ରିୟା ଆପଣ ଯଦି ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ପୋଲିସର ଡିଜିପି ଅଛନ୍ତି, ମୁଖ୍ୟ ପରାମର୍ଶଦାତା ଅଛନ୍ତି, ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଠାରୁ ଜଣ ଜଣ କରି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି ପ୍ରକୃତରେ ଏ ଘଟଣା କାହିଁକି ଘଟିଲା। ଗୋଟେ ଭିଡ଼ ହତ୍ୟାରେ, ଭିଡ଼ ଜାଗାରେ ଗୋଟେ ଯୁବକଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ମାଡ଼ ମରାଗଲା, ତାଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରାଗଲା, ତାଙ୍କୁ ବାଉଁଶରେ ବାଡ଼େଇଛନ୍ତି, ତାଙ୍କ ମୁହଁରେ ବାଉଁଶ ପୂରେଇଛନ୍ତି ଏବଂ କଲବଲ କରିକି ତାଙ୍କୁ ମାରିଛନ୍ତି। ତାଙ୍କର ବାପା ମା ଯେଉଁ ଅଭିଯୋଗ ଆଣୁଛନ୍ତି, ପୋଲିସ ଉପରେ ଯେଉଁ ବାରମ୍ବାର ଆଙ୍ଗୁଠି ଉଠାଉଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି। ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ସମୟ ଧରିକି ମୁଖ୍ୟମନ୍ତ୍ରୀ ଏ ଉଚ୍ଚସ୍ତରୀୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଭିତରେ ମୁଖ୍ୟମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି, ବୈଠକ ନେଉଛନ୍ତି ଏବଂ ବୈଠକ ସରିଲା ପରେ ଆଉ କ'ଣ ଘଟଣା ମୁଖ୍ୟମନ୍ତ୍ରୀ କହିଲେ, ଏ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଇନ ଶୃଙ୍ଖଳାକୁ ସଠିକ କରିବା ପାଇଁ ଯେଉଁ ତାଗିଦ କରିଛନ୍ତି, ତାପରେ ମଧ୍ୟ ଆଉ କ'ଣ କ'ଣ ସବୁ ଆଲୋଚନା ହେଲା ତାହା ମଧ୍ୟ ସାମ୍ନାକୁ ଆସିବ। ସୁପ୍ରିୟା, ଆପଣ ଦେଖନ୍ତୁ, ଯାହା ଆମେ ସୂଚନା ନେଉଥିଲୁ, ପୋଲିସର କାର୍ଯ୍ୟକାରିତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ବିଗୁଡ଼ୁଛି ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି, ଲୋକ ଅନୁଭବ କରୁଛନ୍ତି, ଯେତେବେଳେ ଏଠି ବିଜେପି ସରକାର ଚାଲିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରେ ରହିଛନ୍ତି ସେତେବେଳେ ଏ ଘଟଣା ଘଟୁଛି, ତେବେ ଏ ଯୋଉ ସରକାର ରହିଛନ୍ତି, ଏ ସରକାରର କାମଟା କ'ଣ? ଆଇନ ଶୃଙ୍ଖଳାକୁ ଜଗିବ କିଏ? ଏ ଯୋଉ ପ୍ରଶ୍ନ ଉଠୁଛି ସୋସିଆଲ ମିଡିଆରେ, ଏଇ ଯୋଉ ଗୋଟେ ଆମେ କହିପାରିବା ଗୋଟେ ଆଟାକ୍ କରାଯାଉଛି ସରକାର ଦଳ ଉପରେ, ତେଣୁ ୟାକୁ ନେଇକି ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ହେଇଛନ୍ତି। ଏବଂ ପୁରା ଆପଣ ଦେଖିବେ, ଆପଣ ଉପମୁଖ୍ୟମନ୍ତ୍ରୀଙ୍କର ଭର୍ସନ ଗତକାଲି ଶୁଣୁଥିଲେ, ଅନ୍ୟ ବିଧାୟକମାନଙ୍କର କଥା ଶୁଣୁଥିଲେ। ଇଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଆକୁ କୋଭଳି ଭାବରେ ଦମନ କରାଯିବ, ୟାକୁ କୋଭଳି ଭାବେ ଗୋଟେ ଆୟତ୍ତକୁ ଅଣାଯିବ, ତାକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 2 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା କରୁଛନ୍ତି। ଏବଂ ଏ ଯୋଉ ଆଲୋଚନା ଭିତରେ ଯୋଉ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୋଲିସ ଡିଜିପିଙ୍କ କଥା କୁହନ୍ତୁ, ଅନ୍ୟ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ତନ୍ନ ତନ୍ନ କରି ପଚରାଯାଉଛି କାହିଁକି ପୋଲିସ ଠିକଣା ସମୟରେ ସେଠି ପହଞ୍ଚି ପାରିଲାନି, ଯୋଉ ପିସିଆର ଭ୍ୟାନରେ ଯୋଉ 5 ଜଣ କର୍ମଚାରୀ ଥିଲେ ସେ କାହିଁକି ଭିଡ଼କୁ ନିୟନ୍ତ୍ରଣ କରିପାରିଲେନି, ଯେତେବେଳେ ଗୋଟେ ପିଲାକୁ ବାଡ଼େଇ ବାଡ଼େଇକି ତାକୁ ମୁର୍ମୁଷ ଅବସ୍ଥାରେ ଛାଡ଼ି ଦିଆଯାଉଛି, ତାଙ୍କୁ ବାଉଁଶରେ ବାନ୍ଧିକି ଗୋଟେ ଡାଲା ଅଟୋରେ ଭର୍ତ୍ତି କରାଯାଉଛି, ସେତେବେଳେ
ନିଶ୍ଚୟ ପୁରା ଘଟଣା ପୁଲିସ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଭୁବନେଶ୍ୱର ଉପକଣ୍ଠରେ ଯେତେବେଳେ ଏ ଘଟଣା ଘଟିଲା ଏବଂ ମୁଖ୍ୟମନ୍ତ୍ରୀ ସେତେବେଳେ ପଶ୍ଚିମବଙ୍ଗରେ ରହିଥିଲେ, ଅନୁପସ୍ଥିତ ରହିଥିଲେ, ଏଭଳି ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତି ଉପୁଜୁଛି, ଇଏ ସ୍ଥିତିକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ବି କ୍ଷୁବ୍ଧ ହୋଇଛନ୍ତି ଏବଂ କଡ଼ା ତାଗିଦ ବି କରିଛନ୍ତି ପୁଲିସକୁ, ଖାସ କରି ଡିଜିକୁ, ଯେ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ନ ହେଉ ଏବଂ ଏହାର ଉଚିତ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦେଇ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୋମନାଥ।